ବହିଟିର ନାମ କଟୁବଚନ। ଏହାକୁ ଲେଖିଛନ୍ତି ଜୈନମୁନି ଶ୍ରୀ ତରୁଣ ସାଗର। ଏହାର ପ୍ରକାଶକ ହେଉଛନ୍ତି ଡାଇମଣ୍ଡ ବୁକ୍ସ। ଚାଲନ୍ତୁ ଏବେ ଏହି କଟୁବଚନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି କଟୁବଚନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ମୁନିଶ୍ରୀ ତରୁଣ ସାଗର ଜୈନ ପରମ୍ପରାର ସୁପ୍ରସିଦ୍ଧ ମୁନି ଅଟନ୍ତି। ମୁନିଶ୍ରୀଙ୍କ ସ୍ୱୀକାର୍ଯ୍ୟତା ନା କେବଳ ଜୈନମାନଙ୍କ ମଧ୍ୟରେ ନୁହେଁ, ବରଂ ଅନ୍ୟ ଜାତି ଓ ଧର୍ମର ଲୋକମାନଙ୍କ ମଧ୍ୟରେ ମଧ୍ୟ ରହିଛି। ସେ ଜଣେ ସାଧାରଣ ସନ୍ଥ ନୁହନ୍ତି, ଅତ୍ୟନ୍ତ ବିଦ୍ରୋହୀ ଓ ବିପ୍ଳବ ଅଟନ୍ତି। ତାଙ୍କର ବ୍ୟକ୍ତିତ୍ୱ ପରମ୍ପରାଗତ ରୂଢ଼ିବାଦୀ ନୁହେଁ, ସେ ଆଗ୍ନେୟ ଅଟନ୍ତି, ଅଗ୍ନି ପରି ପ୍ରଜ୍ୱଳିତ ରୁହନ୍ତି। ମୁନିଶ୍ରୀ ତରୁଣ ସାଗର କିଏ? ସେ ହେଉଛନ୍ତି ଜଣେ ଜୈନ ସନ୍ଥ, ଯିଏ ଭଗବାନ ମହାବୀରଙ୍କୁ ଚାରିଛକକୁ ଆଣିବାର ଶଙ୍ଖନାଦ କରି ଚାଞ୍ଚଲ୍ୟ ଖେଳାଇ ଦେଇଛନ୍ତି। ଏପରି ଜଣେ ସନ୍ଥ ଯାହାଙ୍କ ପ୍ରବଚନରେ ଜୈନମାନଙ୍କ ଠାରୁ ଅନେକ ଗୁଣ ଅଧିକ ଅଜୈନ ଆସିଥାନ୍ତି ଏବଂ ତାଙ୍କୁ ରାଷ୍ଟ୍ରସନ୍ଥର ପଦ ଦେଇଦିଅନ୍ତି। ଜଣେ ମହାନ ବକ୍ତା, ଯାହାଙ୍କ ବାଣୀରୁ କେବେ ଅଗ୍ନି ତ କେବେ ଶୀତଳତା ବର୍ଷି ସିଧା ହୃଦୟକୁ ସ୍ପର୍ଶ କରିଥାଏ। ଏପରି ଜଣେ ଚମତ୍କାରୀ ମହାପୁରୁଷ, ଯାହାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଶୀର୍ଷ ରାଜନୀତିଜ୍ଞ ଓ କଳାକାରମାନେ ଆକର୍ଷିତ ହୋଇଆସିଥାନ୍ତି। ଏପରି ଏକ ବ୍ୟକ୍ତିତ୍ୱ ଯାହାଙ୍କ ଜନ୍ମ ହିଁ ଗିନିଜ୍ ବିଶ୍ୱ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ ରେକର୍ଡ ପରି କୀର୍ତ୍ତିମାନ କରିବାକୁ ହୋଇଛି। ଏହି ତରୁଣ ସାଗର କିଏ, ଏହା ବୁଝିବା ପାଇଁ ବୋଧହୁଏ ଗୋଟିଏ ଜନ୍ମ ମଧ୍ୟ କମ୍ ପଡ଼ିଯିବ। ସମାଜର ମୁଖ ଓ ନକ୍ସା ବଦଳାଇବା ପାଇଁ ମୁନିଶ୍ରୀ ତରୁଣ ସାଗରଙ୍କ ପରି ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି, ଯିଏ ତାକୁ ଲକ୍ସ ପରି ଧୋଇ ସ୍ୱଚ୍ଛ କରିପାରିବେ। କଟୁବଚନରେ ଗୋଟିଏ ଗୋଟିଏ ସୂତ୍ରକୁ କୌଣସି ସିନେମା ହିରୋ ସହିତ ତୁଳନା ଯଦି କରାଯାଏ, ତେବେ ତାର ଓଜନ ଅଧିକ ରହିବ। କଟୁବଚନରେ ସୂତ୍ର ଏତେ ପରିମାଣରେ ତୀକ୍ଷ୍ଣଧାର ଯେ ସିଧା କଲିଜାରେ ପ୍ରବେଶ କରିଯାଏ। ହାଲକା ଫୁଲକା ଓ ଚାପଲ୍ୟ ଭଙ୍ଗୀରେ ଲେଖାଯାଇଥିବା ଏହି ସୂତ୍ର ବିକୃତି ଓ ବିଦ୍ରୂପତା ଗୁଡ଼ିକୁ ଛିନ୍ନ ଭିନ୍ନ କରିଦିଏ। ବିଚାରଗୁଡ଼ିକରେ ତୀକ୍ଷ୍ଣତା ଅଛି, ଭାଷାରେ ତାଙ୍କ ପରି ବେପାରୁଆପଣ ରହିଛି। କହିବାକୁ ତ ଏହା କଟୁବଚନ ଅଟେ, ମାତ୍ର ତାଙ୍କ ମତରେ ଏଥିରେ ଅଦ୍ଭୁତ ମଧୁରିମା ରହିଛି। ମୁନିଶ୍ରୀଙ୍କ ବାଣୀରେ ଯେତିକି ମାଧୁର୍ଯ୍ୟ ଅଛି, ତାହା ଅନ୍ୟତ୍ର ଦୁର୍ଲଭ। ଏହା ତାଙ୍କର ନିଜ ଅନୁଭୂତି। ସେ ବିଗତ ଅନେକ ବର୍ଷରୁ ମୁନିଶ୍ରୀଙ୍କ ସେବାରେ ଅଛନ୍ତି। ତାଙ୍କ ଉପରେ ଅନେକ କୃପା ରହିଛି। ଶ୍ରବଣ ସଂସ୍କୃତିରେ ଆଧ୍ୟାତ୍ମିକ ଅନୁସୃତି ସମ୍ପନ୍ନ ଅନେକ ସନ୍ଥ ଆବିର୍ଭାବ ହୋଇଛନ୍ତି, ଯେଉଁମାନେ ଯୁଗକୁ ପ୍ରଭାବିତ କରିଛନ୍ତି, ଯେପରି ଆଚାର୍ଯ୍ୟ ପୁଷ୍ପଦନ୍ତ, ଆଚାର୍ଯ୍ୟ ଭୂତବଳି, ଆଚାର୍ଯ୍ୟ କୁନ୍ଦକୁନ୍ଦ, ଆଚାର୍ଯ୍ୟ ସମନ୍ତଭଦ୍ର। ଏହି ସମସ୍ତଙ୍କୁ ଜୈନ ପରମ୍ପରାର ସର୍ବୋଚ୍ଚ ଚିନ୍ତାନାୟକ ଭାବେ ପରିଗଣିତ କରାଯାଇଥାଏ। ଆଜି ସେହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁନିଶ୍ରୀ ତରୁଣ ସାଗର ପ୍ରଯତ୍ନଶୀଳ। ମୁନିଶ୍ରୀ ତରୁଣ ସାଗରଙ୍କ ଚିନ୍ତନ ମନନଠାରୁ କୌଣସି ବିଷୟ ଅସ୍ପର୍ଶିତ ରହିନାହିଁ। ତାହା ଆଦର୍ଶ ଗୃହସ୍ଥାଶ୍ରମ, ଐହିକ ସମୃଦ୍ଧି, ଦେଶର ବ୍ୟବସ୍ଥା, ଜନହିତକାରୀ ରାଜ୍ୟ ଶାସନ, ପ୍ରଶାସନ, ଶିକ୍ଷା କିପରି ହେବା ଦରକାର ଇତ୍ୟାଦି ଭଳି ଗୂଢ଼ ବିଷୟଗୁଡ଼ିକୁ ସୁମଧୁର ଶୈଳୀରେ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଯୁଗ ପରିବର୍ତ୍ତନ ଓ ବଦଳୁଥିବା ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ପରିବେଶକୁ ଶିକ୍ଷା ଦେବାରେ, ବୁଝାଇବାରେ ତରୁଣ ସାଗର ମହାଶୟ ପ୍ରେରକ ସାବ୍ୟସ୍ତ ହୋଇଛନ୍ତି। ସମସାମୟିକ ପିଢ଼ିକୁ ସମ୍ବୋଧନ କରିବାରେ, ସେମାନଙ୍କର ପ୍ରତିନିଧିତ୍ୱ କରିବାରେ ତରୁଣ ସାଗରଙ୍କ କ୍ଷମତା ଅଦ୍ୱିତୀୟ। ଏହି ଧରାପୃଷ୍ଠରେ ଯଦି ଜଣେ ସାଧକଙ୍କୁ ମଧୁରତାର ସାଧନ ମିଳେ, ତେବେ ସମସ୍ତଙ୍କଠାରେ ସେହି ସ୍ୱାଦର ତୃଷା ଜାଗ୍ରତ ହେବାକୁ ଲାଗେ। ଯଦି ଜଣେ ସାଧକଙ୍କଠାରେ ଜ୍ଞାନର ପ୍ରକାଶ ଥାଏ, ତେବେ ତାହାର କିରଣ ଅସଂଖ୍ୟ ଲୋକଙ୍କ ଜୀବନକୁ ଆଲୋକିତ କରିଥାଏ। ଏହା ହିଁ କାରଣ ଯାହାର ଆଲୋକ ବିଶ୍ୱର କୋଣ ଅନୁକୋଣ ପର୍ଯ୍ୟନ୍ତ ପହଞ୍ଚିଛି। ସେହି ବଚନାମୃତର ରସପାନ କରିବା ପାଇଁ ରାଜନେତା କ'ଣ, ସନ୍ଥ କ'ଣ, ପଣ୍ଡିତ କ'ଣ, ଜ୍ଞାନୀ କ'ଣ, ପାଦ୍ରୀ, ସମସ୍ତଙ୍କର ଏକ ବୈଶ୍ୱିକ ସମାରୋହ ହୋଇଗଲାଣି, ଯାହା ଆଜି ସାମ୍ପ୍ରଦାୟିକ କଟୁତାକୁ ପଛରେ ପକାଇ ସେହି କଟୁବଚନର ମାଧୁର୍ଯ୍ୟ ଗ୍ରହଣ କରିବାକୁ ଯାଉଛି। ହେଲେ କ'ଣ ଅଛି ସେହି କଟୁ ବଚନରେ? ପ୍ରତ୍ୟେକ ଶବ୍ଦରେ ଅଗ୍ନିସ୍ଫୁଲିଙ୍ଗ ରହିଛି, ସେଥିପାଇଁ କଟୁବଚନ ହୋଇଛି। ଅଗ୍ନିର ଜ୍ୱଳନ ସହିତ ପ୍ରକାଶ ଅଛି ଏବଂ ରନ୍ଧନର ସାମର୍ଥ୍ୟ ମଧ୍ୟ ଅଛି। ସାମାନ୍ୟ ଅଗ୍ନିକଣା ଆପଣଙ୍କ ଜୀବନରେ ଯଦି ପଡ଼େ, ତେବେ ଆପଣ ମଧ୍ୟ ଉତ୍ତାପିତ ହୋଇପାରିବେ ଏବଂ ବ୍ୟର୍ଥକୁ ଦହନ କରି ଅନ୍ତରାତ୍ମାକୁ ଉଜ୍ଜଳମୟ କରିପାରିବେ। ଏହା ଥିଲା କଟୁବଚନ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି କଟୁବଚନ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.